ମୁଁ ସବୁଯାକ ଯେତେ ସପୋର୍ଟ ଆଉ ମୋର ଏଇ ସକ୍ସେସ୍ର କଣ୍ଟ୍ରିବ୍ୟୁସନ୍ ହେଉଛି ମୋ ପେରେଣ୍ଟସ୍ଙ୍କର, ଆଉ ତାଙ୍କ ମୋଟିଭେସନ୍ ବିନା ଏଇଟା ପସିବଲ୍ ହେଇପାରିନଥାନ୍ତା। ତା ଛଡ଼ା ମୋ ଅଜା, ଆଈ, ମୋ ଜେଜେ ଏମାନଙ୍କର ଆଶୀର୍ବାଦ ଯୋଗୁଁ ଏଇଟା ପସିବଲ୍ ହେଇପାରିଛି। ଦେଖନ୍ତୁ, ଏଇଟା ବହୁତ ହି ଲଙ୍ଗ୍ ପ୍ରୋସେସ୍ ଆଉ ଏଥିପାଇଁ ବହୁତ ହି ପେସେନ୍ସ ଦରକାର। Hard work, smart work, sincerity ଆଉ କନସିଷ୍ଟେନ୍ସି ହେଉଛି କି ଏକ୍ଜାମିନେସନ୍ର ବହୁତ ହି। ମୁଁ ଗୋଟେ ଷ୍ଟ୍ରାଟେଜି ବନେଇଥିଲି ଆଉ ସେଇ ଷ୍ଟ୍ରାଟେଜି ହିସାବରେ ମୁଁ କାମ କରିଥିଲି and that only worked in my favour. ମୋର ଗ୍ରାଜୁଏସନ୍ ସବଜେକ୍ଟ ଥିଲା ଫିଜିକ୍ସ, କିନ୍ତୁ ମୋର ଅପସନାଲ୍ ୟୁପିଏସ୍ସିରେ ଥିଲା ସୋସିଓଲୋଜି। ଆଉ ତା ପାଇଁ ମୁଁ ୱାନ୍ ଇୟର୍ ମୁଁ ଗାଇଡ଼େନ୍ସ ନେଇଥିଲି, କୋଚିଂ ନେଇଥିଲି ଡେଲିରେ ଆଣ୍ଡ ତାପରେ ମୁଁ ଘରେ ଆସିକି ପ୍ରିପେୟାର କରିଥିଲି। ଦେଖନ୍ତୁ, ଯେହେତୁ ମୁଁ ଡେଲିରେ ରହିଥିଲି ତ ଗୋଟେ ସେଇଠି ଇକୋସିଷ୍ଟମ୍ ଅଛି କୋଚିଂର, ସିଭିଲ୍ ସର୍ଭିସେସ୍ର ଗୋଟେ କ୍ରେଜ୍ ଅଛି। ତ ସେଥିପାଇଁ ମୁଁ ବି I would say peer ପ୍ରେସର୍ରେ ହିଁ କୋଚିଂ ନେଇଥିଲି, but coaching as such is not the do all of this examination. ବିନା କୋଚିଂରେ ବି ଏବେ କ୍ଲିୟର୍ କରିହେବ, because ଏତେ ଅନଲାଇନ୍ ୱେବସାଇଟ୍ସ ହେଇଗଲାଣି, there is a lot of material available online, ଆଉ ସେଇଟା ୟୁଜ୍ କରିକି ଆମେ ଟାଇମ୍ ମ୍ୟାନେଜ୍ କରିକି ଭଲସେ ପ୍ରିପେୟାର କରିବା ଇଭେନ୍ ୱିଦାଉଟ୍ କୋଚିଂ। ମୁଁ ସେୟା ହିଁ କହିବାକୁ ଚାହିଁବି କି ଏଇ ଯେଉଁ ପର୍ଟିକୁଲାର ଏକ୍ଜାମିନେସନ୍ ଅଛି, ଏଥିରେ ଗୋଟେ ଷ୍ଟ୍ରାଟେଜି ଯାହାହେଲେ ବି ଦରକାର। ତ ନିଜର ଷ୍ଟ୍ରାଟେଜି ବନାଅ, ନ୍ୟୁଜ୍ ପେପର୍ ରିଡ଼ିଂ ଯାହାହେଲେ ବି କର। ଏବେ ଏକ୍ଜାମ୍ଟା ଏମିତି ଡିଜାଇନ୍ ହେଇଗଲାଣି କି କରେଣ୍ଟ ଆଫେୟାର୍ସ ଉପରେ ବହୁତ ହି ଇମ୍ପୋର୍ଟାନ୍ସ ଦିଆହେଉଛି, ତେଣୁ କରେଣ୍ଟ ଆଫେୟାର୍ସକୁ ଫୋକସ୍ କର। ତା ଛଡ଼ା ଷ୍ଟାଟିକ୍ର ବି ପ୍ରିପାରେସନ୍ କର ଆଉ ସେଲ୍ଫ ମୋଟିଭେସନ୍ ଆଉ self belief is very important. ସେଇଟା ରଖିଲେ ନିଶ୍ଚୟ ସକ୍ସେସ୍ ପାଇପାରିବ। ହଁ, ଦେଖିବାକୁ ମିଳୁଛି କି ଆମର ଷ୍ଟେଟ୍ରୁ କମ୍ ପିଲା ଆସୁଛନ୍ତି, ବଟ୍ ପର୍ ସେ କହିବାକୁ ଗଲେ ତାଙ୍କର ଡେଡିକେସନ୍ ଲେଭେଲ୍ କିଛି କମ୍ ନାହିଁ। ତ ତାଙ୍କ ପାଇଁ ମୁଁ ଏହା ହିଁ କହିବି, ଦେଖନ୍ତୁ, ହାର୍ଡ଼ ୱାର୍କ ତ ଯାହାହେଲେ ବି କରିବାକୁ ପଡ଼ିବ, ୱିଥ୍ that patience ରଖ ଆଉ କନସିଷ୍ଟେଣ୍ଟ ହୁଅ ନିଜ ଏଫର୍ଟସରେ। Don't get demotivated. ଆଉ ୟା ତା ଷ୍ଟ୍ରାଟେଜିକୁ ଫଲୋ କରିବାଠୁ ବେଟର୍ ହେଉଛି ନିଜର ଗୋଟେ ପର୍ସନାଲ୍ ଷ୍ଟ୍ରାଟେଜି ବନେଇବା ଆଉ ସେଲ୍ଫ ମୋଟିଭେଟେଡ୍ ରହିବା। Always remember what the larger goal is, ଆଉ ସେଇଟା କଲେ ନିଶ୍ଚୟ ତୁମେ ସକ୍ସେସଫୁଲ୍ ହେଇପାରିବ। ଏଇ ଜର୍ଣ୍ଣିରେ ମୋର ବହୁତ ଟାଇମ୍ସରେ ଡିଫରେଣ୍ଟ ଡିଫରେଣ୍ଟ ମୋର ଆମ୍ବିସନ୍ସ ଥିଲା ଲାଇଫ୍ରେ। ମୁଁ ଛୋଟବେଳେ ଭାବିଥିଲି ଡକ୍ଟର ହେବା ପାଇଁ, ତାପରେ ମୋର ଇଚ୍ଛା ହେଇଥିଲା ଇଞ୍ଜିନିୟର ହେବା ପାଇଁ। କଲେଜର ଫର୍ଷ୍ଟ ଇୟର୍ ଆସିକି କିନ୍ତୁ ମୁଁ ଡିସାଇଡ଼୍ କଲି ଯାହା ହେଲେ ବି ମୋତେ ଆଇଏଏସ୍ ପାଇଁ ପଢ଼ିବାର ଅଛି ଆଉ ଆଇଏଏସ୍ ବନେଇବାର ଅଛି। ତ କଲେଜର ଫର୍ଷ୍ଟ ଇୟର୍ରୁ ହିଁ ମୋର ଏଇ ୱାନ୍ ଟ୍ୟୁନ୍ଡ କହିବାକୁ ଗଲେ ଇନ୍ସପିରେସନ୍ ଥିଲା ଆଉ ମୋଟିଭେସନ୍ ଥିଲା, ତ ସେଥିପାଇଁ ମୁଁ ସେଇଥିରେ ପ୍ରିପେୟାର କରିଥିଲି। ମୋର ଲକ୍ଷ୍ୟ ଅଛି କି କଣ୍ଟ୍ରିର ଡେଭଲପମେଣ୍ଟ ପାଇଁ କାମ କରିବା ପାଇଁ and to work for the poor and underprivileged in the society, and if I get an opportunity to contribute towards women empowerment, education, health or any other sector ଯେଉଁଥିରେ କାମ କରିବାକୁ ମିଳେ, ତ I would like to do this. Odisha is very close to my heart. ମୋର entire schooling, ମୋ entire childhood ଓଡ଼ିଶାରେ ହେଇଛି। The culture and tradition of Odisha has shaped my personality ଆଉ ମୁଁ ନିଶ୍ଚୟ ଚାହିଁବି କି ସେ ତାକୁ ମୁଁ ଆଗକୁ ନେଇପାରେ ଆଉ ଏନିୱେର୍ ପସିବଲ୍ ମୁଁ କଣ୍ଟ୍ରିବ୍ୟୁଟ୍ କରିପାରେ। ଛୋଟ ମୋଟ ଭାବରେ ବି ଓଡ଼ିଶାକୁ କଣ୍ଟ୍ରିବ୍ୟୁଟ୍ କରିପାରିଲେ ମୁଁ ବହୁତ ଖୁସି ହେବି। ମୁଁ ଅନ୍ୟ ମିଡ଼ିୟମ୍ ପାଇଁ କହିପାରିବିନି, କାରଣ ମୁଁ ତ ନିଜେ ଇଂଲିଶ ମିଡ଼ିୟମ୍, ମୁଁ ତ କନଭେଣ୍ଟ ଏଜୁକେଟେଡ଼, ଲୟଲାରେ ପଢ଼ିଥିଲି ଷ୍ଟାର୍ଟିଂରୁ। ତ ଡେଫିନେଟଲି ମେଟେରିଆଲ୍ ଯେଉଁଟା ଆଭେଲେବଲ୍ ଅଛି ଅନଲାଇନ୍, ଯାହା ମୁଁ ଦେଖିବାକୁ ପାଏ କିମ୍ବା ବାହାର ମାର୍କେଟରେ, it's mostly in English medium. ତ ଅନ୍ୟ ମିଡ଼ିୟମଙ୍କ ପାଇଁ ସେଇ ମେଟେରିଆଲ୍ ଆଭେଲେବିଲିଟିଟା ମେ ବି ଟିକେ ଡିଫିକଲ୍ଟ ଥାଏ, ବଟ୍ ଅଦରୱାଇଜ୍ କହିବାକୁ ଗଲେ ଏବେ with digital revolution I think ସବୁକିଛି ଆଭେଲେବଲ୍ ହେଇଗଲାଣି। ପିଲା କେଉଁ ବି ମିଡ଼ିୟମରେ କରିକି ବି ପରୀକ୍ଷା ପାଇପାରୁଛନ୍ତି। ତେଣୁ it's just your hard work and your consistency that defines what you do. ମୋତେ କେଉଁ ବି କ୍ଷେତ୍ରରେ ମିଳୁ, ମୁଁ କାମ କରିବାକୁ ବହୁତ ଖୁସି ହେବି, କିନ୍ତୁ ଏଜୁକେସନ୍, ହେଲ୍ଥ, ୱିମେନ୍ ଏମ୍ପାୱାରମେଣ୍ଟ ଏଇଗୁଡ଼ା ମୋର ବହୁତ କ୍ଲୋଜ୍ ଟୁ ହାର୍ଟ। ତ ଏଥିରେ କାମ କରିବାକୁ ମିଳିଲେ ମୁଁ ବହୁତ ଖୁସି ହେବି।